Hey everyone, welcome to ePathshala. ମୁଁ ନିର୍ଦ୍ଦେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3B ର solutions ଗୁଡ଼ିକୁ। And ଆଜିକା ଭିଡ଼ିଓରେ ଆମେ ଦେଖିବା question number 7 ର solution କୁ। ଭିଡ଼ିଓକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କୋଶ୍ଚିନ୍ସର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ କୋଶ୍ଚିନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ସ ଗୁଡ଼ିକୁ ଅପଲୋଡେଡ୍ ପାଇବ। Okay, so Telegram channel join କରିବାର ଲିଙ୍କ୍ ଆଣ୍ଡ ୟୁଟ୍ୟୁବ୍ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟା ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମମାନେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବ କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି। ସୋ ଦେଖ, question number 7 bit number 1 କ'ଣ କହିଲା? 6 ଆଉ 46 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ଦେଖ, ସମାନ୍ତର ମଧ୍ୟକର ଗୋଟେ କ୍ୱିକ୍ ଥିଓରି ରିଭିଜନଟା ମୁଁ କ୍ୱେଶ୍ଚନ୍ ନମ୍ବର 5ର ଷ୍ଟାର୍ଟିଂରେ କରିଦେଇଛି। ସୋ ଯଦି ତୁମେ ଥିଓରିଟାକୁ ଆଉ ଥରେ କ୍ୱିକଲି ରିଭାଇଜ୍ କରିବାକୁ ଚାହୁଁଛ, ତାହେଲେ କ୍ୱେଶ୍ଚନ୍ ନମ୍ବର 5କୁ ନିହାତି ଯାଇକି ଚେକ୍ ଆଉଟ୍ କରିବ। ଏଇ ଭିଡ଼ିଓରେ ମୁଁ ଥିଓରିକୁ ଏତେ ଏକ୍ସପ୍ଲେନ୍ ନ କରିକି ଡାଇରେକ୍ଟଲି କ୍ୱେଶ୍ଚନଟାକୁ ସଲ୍ଭ କରୁଛି। Okay, so let us assume କ'ଣ x1 ଆଉ x2 ହେଉଛନ୍ତି 6 ଆଉ 46 ମଧ୍ୟରେ ଥିବା ଦୁଇଟା ସମାନ୍ତର ମଧ୍ୟକ, ରାଇଟ୍? ତାହେଲେ 6, x1, x2 ଆଉ 46 ଏପିରେ ରହିବେ, ହଁ କି ନାହିଁ? କାହିଁକିନା ଯଦି ଏ ବି ଷ୍ଟ୍ରେଟ୍ ଲାଇନ୍ ଭିତରେ ପି ଆଉ କ୍ୟୁ ଦୁଇଟା ପଏଣ୍ଟ ହେଉଛନ୍ତି, ଯେଉଁଟାକି ହେଉଛନ୍ତି ତାଙ୍କର ଦୁଇଟା ସମାନ୍ତର ମଧ୍ୟକର ପଏଣ୍ଟ, ଆଉ ପି ପଏଣ୍ଟର କୋଅର୍ଡିନେଟ୍ ହେଉଛି x1, Q pointer coordinate ହେଉଛି x2, ତାହେଲେ ପି ଆଉ କ୍ୟୁ ଏ ବିକୁ ଇକ୍ୱାଲି ତିନିଟା ପାର୍ଟରେ ଡିଭାଇଡ୍ କରୁଛନ୍ତି। That implies 6 ଆଉ x1, x1 ଆଉ x2 ଆଉ x2 ଆଉ 46 ମଧ୍ୟରେ ଯେଉଁ ଡିଫରେନ୍ସ ରହୁଛି, that is nothing but b minus a divide by 3, ହଁ କି ନାହିଁ? ତାହେଲେ 6, x1, x2 ଆଉ 46 ଏପିରେ ରହୁଛନ୍ତି, ଯାହାର ଫର୍ଷ୍ଟ ଟର୍ମ ହେଉଛି 6। ଆଉ କମନ୍ ଡିଫରେନ୍ସ କ'ଣ ହେଇଯିବ? 46 minus 6 divide by 3, which is equal to 40 divide by 3. Rational number ରହୁଛି, ଆଜ୍ it is ଆମେ ରଖିବା। ତାହେଲେ x1 କ'ଣ ହେଇଯିବ ଦେଖ, 6 plus 40 divide by 3. 6କୁ ମୁଁ କ'ଣ ଲେଖିପାରିବି? 18 divide by 3. 18 divide by 3 plus 40 divide by 3, ଯେଉଁଟା ହେଇଯିବ 58 divide by 3. Fine. x2 କୁ ମୁଁ କ'ଣ ଲେଖିପାରିବି? A plus 2d ବା x1 plus d ବି ଲେଖିପାରିବି, ହଁ କି ନାହିଁ? x1 ମୋତେ ମିଳିଛି 58 divide by 3, ଏଥିରେ ମୁଁ ଆଡ଼୍ କରିବି 40 divide by 3, ମୋତେ ମିଳିଯିବ 98 divide by 3. ଏବେ ଦେଖ, ତୁମେ ଆନ୍ସରଟାକୁ କ୍ରସ୍ ଭେରିଫାଇ କରିପାରିବ କେମିତି? ଯଦି ମୁଁ x2ରେ କମନ୍ ଡିଫରେନ୍ସକୁ ଆଡ଼୍ କରିଦେବି, which is equal to 40 divide by 3କୁ add କରିଦେବି, ମୋତେ ପଏଣ୍ଟ ବି ମିଳିଯିବ, ହଁ କି ନାହିଁ? ତ 98 divide by 3 plus 40 divide by 3 କେତେ ହେଉଛି ଦେଖ, 138 divide by 3, ହଁ କି ନାହିଁ? ଯେଉଁଟାକି ହେଇଯିବ 46। ଏଇଟା ହିଁ ପଏଣ୍ଟ ବି। ତମ ଦୁଇଟା ଆନ୍ସର ପୁରାପୁରି କରେକ୍ଟ ଅଛି। କ୍ୱେଶ୍ଚନ୍ ନମ୍ବର 7ର ବିଟ୍ ବିରେ କ'ଣ କହିଲା ଆମକୁ? 6 ଆଉ 46 ମଧ୍ୟରେ ଚାରିଟି ସମାନ୍ତର ମଧ୍ୟକ ସ୍ଥାପନ କର, ହଁ କି ନାହିଁ? ଯଦି ଚାରିଟି ସମାନ୍ତର ମଧ୍ୟକର ପଏଣ୍ଟ ପି, କ୍ୟୁ, ଆର୍ ଆଉ ଏସ୍ ରହୁଛନ୍ତି, ତାହେଲେ ସେମାନେ ଏ ବି ରେଖାଖଣ୍ଡକୁ ଇକ୍ୱାଲି କେତେଟା? ପାଞ୍ଚ ଖଣ୍ଡରେ ଭାଗ କରିବେ। ଏଇଠି ମୁଁ ଅଣ୍ଡରଲାଇନ୍ ବି କରିଛି, ପାଞ୍ଚଟା ଖଣ୍ଡରେ ଭାଗ କରିବେ। ଠିକ୍ ଅଛି। ତାହେଲେ ଆମେ କହିପାରିବା 6, x1, x2, x3, x4 ଆଉ 46 ଏପିରେ ରହିବେ, ଯାହାର ଫର୍ଷ୍ଟ ଟର୍ମ ବା ଏ ହେଇଯିବ 6 ଆଣ୍ଡ କମନ୍ ଡିଫରେନ୍ସ କ'ଣ ହେଇଯିବ? 46 minus 6 divided by କେତେ ହେବ? 5। 5 କାହିଁକି ହେବ? କାହିଁକିନା ଚାରିଟା ସମାନ୍ତର ମଧ୍ୟକ ଏ ବି ରେଖାଖଣ୍ଡକୁ ଇକ୍ୱାଲ୍ ପାଞ୍ଚଟା ପାର୍ଟରେ ଡିଭାଇଡ୍ କରୁଛନ୍ତି, ହଁ କି ନାହିଁ? ସୋ 40 ଡିଭାଇଡ୍ ବାଇ 5 କ'ଣ ହେଇଯିବ? 8। ତାହେଲେ ମୋତେ ଏ ଆଉ ଡି ମିଳିଗଲା। ତାହେଲେ x1, x2, x3, x4 ମୁଁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବି। କେମିତି ହେବ ଦେଖ, x1 ହେଇଯିବ ଏ ପ୍ଲସ୍ ଡି, ଯେଉଁଟା ହେଇଯିବ 6 plus 8 equal to 14. x2 ହେଇଯିବ ଏ ପ୍ଲସ୍ 2d, ଯାହାକୁ ମୁଁ x1 plus d ବି ଲେଖିପାରିବି, 14 plus 8 equal to 22. x3 ହେଇଯିବ ଏ ପ୍ଲସ୍ 3d, ଯାହାକୁ ମୁଁ x2 plus d ବି ଲେଖିପାରିବି, ଯେଉଁଟା ହେଇଯିବ 22 plus 8 equal to 30. ଆଉ x4କୁ ଏ ପ୍ଲସ୍ 4d ବି ଲେଖିପାରିବି, ଯେଉଁଟା ହେଇଯିବ ମୋତେ କ'ଣ x3 plus d ବି ଲେଖିପାରିବି, ଦେଖ, ହଁ କି ନାହିଁ? So 30 plus 8 equal to 38 ହେଇଯିବ। ବୁଝିହେଲା? ତାହେଲେ 6 ଆଉ 46 ମଧ୍ୟରେ ଥିବା ଚାରିଟା ସମାନ୍ତର ମଧ୍ୟ କ'ଣ କ'ଣ ହେଉଛନ୍ତି? 14, 22, 30 and 38. ପୁରା ସିମ୍ପଲ୍। ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 7 ଦୁଇଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। এই ହ୍ୟାଣ୍ଡ ନୋଟ୍ଟା ଆଜି ହିଁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି, ସୋ ମେକ୍ ସିଓର ତୁମେମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରୁଛ। Thank you again for watching. କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.